ହାଲୋ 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 କଲେଣି। ତୁ ଶଳାଟି କଣ କାଲା ନା କଣ ବେ? Hello.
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 ହରେ ଶଳା, ନାଇଁ, ତୁ ଶଳା କିଏ ବେ? ହାଁ? ହରେ ଶଳା, ତତେ କଣ ଶୁଭା ଯାଉନି? ହ୍ୟାଲୋ।
ଆଜ୍ଞା, ଆପଣଙ୍କର ଗୋଟେ ଜିନିଷ ମୋ ପାଖରେ ଅଛି।
ହେଁ?
କଣ ସୁନା?
ହରେ ଶଳା, ଶଳା, ମୋ ଜିନିଷ ତ ମୁଁ ମୋ ହାତରେ ଚିପିକିରି ଧରିଛି।
କଣ ସୁନା?
ଶଳା, ମୋ ଜିନିଷଟା ତୋ ପାଖକୁ ଗଲା କେମିତି ବେ?
ଆଜ୍ଞା, ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି।
ଇମ୍ପୋର୍ଟାଣ୍ଟ ଜିନିଷ?
ହଁ।
ହରେ ଶଳା, ଶଳା, ମୋର ଇମ୍ପୋର୍ଟାଣ୍ଟ ଜିନିଷଟାକୁ ଏଇନେ ମୁଁ ପରୀକ୍ଷଣ କରୁଥିଲି। ଶଳା, ଇମ୍ପୋର୍ଟାଣ୍ଟ ଜିନିଷଟା ତୁ ସର୍ଚ୍ଚ କରିସାରିଲୁଣୁ?
ଆଜ୍ଞା, ଆପଣ ଯୋଉଟା ମଗେଇ ନଥିଲେ ସେଇଟା ଏବେ ମୋ ପାଖରେ ଅଛି।
ଆଁ? ମଗେଇଥିଲି?
ଆଜ୍ଞା।
ଆରେ ଶଳା, ଶଳା, ଆଗେ ତ ଏଗୁଡାକ ଚାଇନାରେ ମିଳୁଥିଲା।
ହଁ।
ଏବେ କଣ ଇଣ୍ଡିଆରେ ମିଳିଲାଣି?
ଆଜ୍ଞା।
ହଁ, ଆଚ୍ଛା ବାପା, କିଏ ତୁ କହିଲୁ?
ଆଜ୍ଞା, ମୁଁ ଫ୍ଲିପକାର୍ଟରୁ ଏଜେଣ୍ଟ କହୁଥିଲି।
ଫ୍ଲିପକାର୍ଟର ଏଜେଣ୍ଟ?
ହଁ।
ହଁ, କହ।
ଆଜ୍ଞା, ଗୁଗଲରେ ସର୍ଚ୍ଚ କରି ଆପଣଙ୍କର ଠିକଣାଟା ପାଉନି।
ଠିକଣା ପାଉନି?
ଆପଣ କୋଉଠି ଅଛନ୍ତି?
ଆଚ୍ଛା, ଏ ବାପା।
ହଁ।
ତୁ ସେ କଇଁଫୁଲିଆ ପାଖରେ ଠିଆ ହେଇଛୁ ତ?
ଆଜ୍ଞା।
ହଁ, ଗୋଟେ କାମ କରିବୁ।
ହଁ।
ସେ କଇଁଫୁଲିଆଠୁ ସିଧା ଆସିବୁ, ଆଗରେ ଗୋଟେ ବ୍ରିଜ ପଡିବ। ବୁଝିଲୁ?
ହଁ।
ସେ ବ୍ରିଜ ପାର ହେଲେ ସିଧା ଯିବୁନି। ସିଧା ଯଦି ଯିବୁ ବ୍ରହ୍ମପୁର ଲାଇନରେ ପଳେଇବୁ। ସେଇଠୁ ରାଇଟ କାଟିଦବୁ। ହଁ, ରାଇଟ ପାଖରୁ ଟିକିଏ ଆସିଲା ପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ସେଇଠୁ ପୁଣି ରାଇଟ କରିଦବୁ, ବୁଝିଲୁ? ତାପରେ ଆଗକୁ ମେଡିକାଲ, ସେଇଠୁ ରାଇଟ କଟ କରିଦବୁ। ବୁଝିଲୁ?
ହଁ।
ହଁ, ସେ ବାଳିକା ବିଦ୍ୟାଳୟ ପାଖରେ ମୁଁ ଠିଆ ହେଇଛି ଆଉ।
ଆଉ ବାଳିକା ବିଦ୍ୟାଳୟ?
ହଁ।
ଆଉ ଟିକେ ପଚାରି ପଚାରି ଯାଉଛି ଆଉ।
ହଉ, ବୁଝିକିରି ଆସ। ଆରେ ଶଳା, ମୁଁ ଏଇଠି।
ଆଚ୍ଛା, ତମ ନାଁ ମଥୁରା ମହାନ୍ତି?
ହେ ଶଳା, ଶଳା, ତୋତେ କିଏ କହିଲା ବେ? ନାଇଁ, ମଥୁରା ମାଝି କିଏ କହିଲା?
ଆରେ ଲେଖା ହେଇଯିବା।
ଆରେ ଶଳା, ମୋ ନାଁଟା ହଉଛି ମଥୁରୀ ମହାନ୍ତି।
ଆଜ୍ଞା, ଆପଣଙ୍କର ଠିକଣାଟା କହିଲେ?
ମୋ ଠିକଣା?
ହଁ।
ମୋ ନାଁଟା ହଉଛି ମଥୁରୀ ମହାନ୍ତି।
ହଁ।
ଆଉ ମୋ ଘରଟା ହଉଛି ବଜରଙ୍ଗୀପୁର।
ଆଚ୍ଛା, ଆପଣଙ୍କର ମୋବାଇଲ ନମ୍ବରଟା?
ମୋବାଇଲ ନମ୍ବରଟା?
ହଁ।
ରହ ଟିକେ, ମୋର ମନେ ପଡୁନି।
ଆଉ ଦେଖିକି।
ଆଉ ମୋବାଇଲଟା ଟିକେ ଦେଖିଲେ କହିବୁନି। 220।
କଣ କହିଲେ ମଉସା? ସୁନା ଟେକେ?
ଆରେ ଶଳା, ତୁ ଶଳା କାଲାଟା ଆଉ। ଆରେ ଶଳା, ସୁନା ଟେକେ ବୋଲି କହିଲି।
ଆଉ ଆପଣ କହିଲେ ସୁନା ଟେକେ।
ଆଉ ଶୁଣୁ।
ହଁ।
ଆଉ ତୋତେ ଟିକେ ଭଲ ଏଇ ନମ୍ବରଟା କହୁଛି, ବୁଝିନେ ଆଉ।
ଆଉ କୁହ କୁହ।
ହଁ, ଶୁଣୁ, 99387 2208।
ହଁ। ଆଉ ସେଇଆ କହୁନାହାନ୍ତି।
ଏଥର ବୁଝିଲୁ?
ମଉସା।
ହଁ।
ତମେ ଏଇ ଶବ୍ଦଟା ଏତେ ଜୋରରେ କହିଲ ଯେ
ହଁ।
ମତେ ଶୁଭିଲା ସୁନା ଟେକେ।
ତୁ ଶଳାକୁ ତ ଶୁଭିବ ଆଉ।
ହଁ।
ତୁ ଶଳାଟି ବିକିଳି I ସୁରାଟରୁ ଆସିଛୁ ତ, ମୁଁ ଯାହା କହିବି ତୋତେ ଓଲଟା ଶୁଭିବ।
ଆଚ୍ଛା ମଉସା।
ହଁ।
କଣ ମଗେଇଛନ୍ତି କହିଲେ?
କଣ ମଗେଇଛି?
ହଁ।
ହଁ, ମଗେଇଛି, ମନେ ପଡିଲା।
କାଇଁ ଲାଜ ଲାଗୁଛି କି?
ଏ ବାପା, ମୁଁ ତ ମଗେଇଛି ନା, ହଁ, ମତେ ଟିକେ କହିବାକୁ ଲାଜ ଲାଗୁଛି ଆଉ।
ଲାଜ ଲାଗୁଛି?
ହଁ।
ଆଉ ମଉସା, ଏଠି ଯୋଉ ସମସ୍ତେ ପୁଅ, ଆଉ ତମେ ପୁଅ, ମୁଁ ପୁଅ।
ଆଉ କହୁଛି।
ଲାଜ କାଇଁ ଲାଗୁଛି?
ଆଉ କହୁଛି।
ଆଚ୍ଛା ମଉସା।
ହଁ।
ତମେ ଶୀତ ଦିନିଆ ଚଢି ମଗା।
ଅରେ ଶଳା, ମୁଁ ଚଡି ଫଡି ଜମା ପିନ୍ଧେ ବିନା ଚଡିରେ କାମ ଚଳେ।
ଆଉ? ଆରେ ପଇସା, ତମେ କୋଉଠି?
ଏ ଶଳା, ମୁଁ ଏଇଠି ରେ।
ଆଉ ତମର ତ ବୟସ ହେଲାଣି।
ହଁ।
ଆଉ ସେଗୁଡାକ ଦରକାର ପଡୁନଥିବ।
ଆଉ ଦରକାର ପଡିବ କାହିଁକି?
ଆଚ୍ଛା, କହୁନାହାନ୍ତି କଣ ମଗେଇଛନ୍ତି?
ଆଉ ବୁଝିଲୁ ବାପା, ମୁଁ ସେ ନେଳିଆ ନେଳିଆ ଟାବଲେଟ ଗୁଡାକ ମଗେଇଛି, ଆଉ ସେଗୁଡାକ ଦେଖିବା ପାଇଁ ହୀରା ଭଳିଆ ତିନି କୋଣିଆ।
ନେଳିଆ ନେଳିଆ ଟାବଲେଟ?
ହଁ।
ମୁଁ ତ ଶୁଣିଥିଲି ଟାବଲେଟ ଗୁଡା ଗୋଲ ଗୋଲ ନହେଲେ ଲମ୍ବା।
ହଁ, ଗୋଲ ଗୋଲ ଲମ୍ବା ଲମ୍ବା ଅଛି।
ସେ ତିନି କଣିଆ ହୀରା ଭଳିଆ ଟାବଲେଟ। ଆଉ ମଉସା, କିଛି ବୁଝା ପଡୁନି।
ନା, ବୁଝିପାରୁନୁ? ଆଉ ଶୁଣୁନୁ, ମୁଁ କହୁଛି। ଏ ବାପା, ମୁଁ ଏ ତିନି କଣିଆ ହୀରା ଭଳିଆ ନେଳିଆ ନେଳିଆ ଟାବଲେଟ ମଗେଇଛି, ବୁଝିଲୁ?
ହଁ।
ତୋରା କାହିଁକି ମଗେଇଛି କହୁନୁ?
ଆଚ୍ଛା ମଉସା, କାହିଁ ମଗେଇଛ କହିଲେ?
ସେଗୁଡାକ ଖାଇଲେ ମୋର ଷ୍ଟେମିନା ପୁରା ବଢିବ।
ତମର ଏଇ ବୟସରେ ଷ୍ଟାମିନା ବଢିବ?
ହଁ।
ହ୍ୟାଲୋ।
ହ୍ୟାଲୋ।
ଏ ଶଳା ଝିଅ ପିଲାଟା। Hello.
Hello, hello.
Hello, hello.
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 Hello, ତମେ କୋଉଠି?
ମୁଁ।
ଗାଁ ଛକ ଯୋଉ କାଳୀ ମନ୍ଦିର ନୁହଁ?
ହଁ।
ସେଇ ଯୋଉ ନାଲିଆ କୋଠା ପାଖରେ ଠିଆ ହେଇଛି।
ହେ ଭଗବାନ, ସେ ତ କେତେ ପଛରେ।
ଆଉ?
ତମେ କୋଉଠି କହୁନ?
ଆଉ ମୁଁ କହୁଛି ବା, ତମ ଗାଁ ଯୋଉ ସ୍କୁଲ ନୁହଁ?
ହଁ।
ବଡ ବାଳିକା ବିଦ୍ୟାଳୟଟା ଅଛି।
ହଁ।
ତା ସାଇଡରେ ମୁଁ ଠିଆ ହେଇଛି।
ହଉ, ସେଇଠି ଠିଆ ହେଇଥାଅ, ମୁଁ ଆସୁଛି। ଏଇ, ମୋ ଜିନିଷ ଆଣିଛ?
ଆଜ୍ଞା।
ଦିଅ ଦିଅ। ଆଚ୍ଛା, ଏଥିରେ ଯୋଉ ଜିନିଷ ଅଛି କାମ ଦବ ନା?
କାମ ଦବ? ଆରେ, ତମ ଜିନିଷ ତ ଭିତରେ ଅଛି, ଆରେ ମୁଁ କେମିତି କାମ ଦବ କି ନ ଦବ?
ଏଇଠି ଭଲରେ କହୁଛି, ଜିନିଷ ଯଦି କାମ ନ ଦବ ତାହେଲେ ମୁଁ ଟଙ୍କାଟେ ପଇସା ଦେବି।
ଆରେ, କାମ ଦବ ତମେ।
ଇଏ ଧନ।
ଆ?
ତମେ ବି ମଗେଇଛ?
କଣ, ତମେ ବି ମଗେଇଛ ନା କଣ?
ନା, ତମେ ମଗେଇଛ?
ହଁ, ମୁଁ ମଗେଇଛି।
ତମେ କଣ ମଗେଇଛ ଟିକେ କହୁନ।
ନାଇଁ, ତମେ କଣ ମଗେଇଛ କୁହ।
ନାଇଁ, ତମେ କଣ ମଗେଇଛ ଟିକେ।
ଓହୋ, ତମେ କଣ ମଗେଇଛ କୁହ।
ମୁଁ କହିବି? ବୁଝିଲ ଧନ, ମତେ କହିବାକୁ ନା ଟିକେ ଲାଜ ଲାଗୁଛି।
ଏ ରୁହ ବା।
ହଁ।
ମୁଁ କଣ ମଗେଇଛି ତମେ ଜାଣିନ କି? ମୁଁ ମୋ ବାପ ଘରୁ ଆସିଲା ବେଳକୁ 30 ହଳ ବ୍ଲାଉଜ ଆଣିଥିଲି।
30 ହଳ ବ୍ଲାଉଜ ଆଣିଥିଲ?
ସବୁ ଯାକ ଢିଲା ହଉଛି।
ପୁରା ଢିଲା ହେଇଗଲା?
ହଁ। ଆମ ସେଇ ଗୁଣ୍ଠିକୁ କହିଲା ଏଇ ଟାବଲେଟ ରୁ ଦିଟା ଖାଇଦେଲେ ମୋ ବ୍ଲାଉଜ କରି ଟାଇଟ ହେଇଯିବ।
ହଉ, ଭଲ ହେଲା ଆଉ। ଟାଇଟ୍ ହେଲେ ସିନା କାମରେ ଆସିବ।
ଏ ରୁହ ବା। ମୁଁ ତ ଏଇ ଟାବଲେଟ ମଗେଇଛି, ତମେ କୋଉ ଟାବଲେଟ ମଗେଇଛ କହିଲ?
ମୁଁ ହେ, ଆରେ ଶଳା।
ପିଇସା, ଆ କହୁନ। ମଗେଇଛ?
ଶଳା, ଆମେ ଅଣ୍ଡା ବାଗିନା ଭିତରେ କଥାବାର୍ତ୍ତା ହଉଛୁ, ତୁ ଶଳାଟି କଣ ଶଳା ମଝିରେ ଷଣ୍ଢ ପୁରଉଛୁ କି?
ଓହୋ, ଆଉ ଦାନ୍ତ ନେଫଡ଼େଉନି, କୁହ କଣ ମଗେଇଛ?
କହିବାକୁ ଟିକେ ଲାଜ ଲାଗୁଛି ଆଉ।
ମଲା, ଏମିତି ଲାଜ?
କାମ କରୁନ।
କଣ?
ତମ କାନଟା ଟିକେ ଦେଖେଇ ଦିଅ।
ହଉ।
ତମ କାନରେ ମୁଁ ଟିକେ ଧୀରେ କହିଦେବି।
କାହିଁ, ଏତେ ଲୋକରେ କହିଲେ କଣ ଲାଜ?
ଲାଜ ଲାଗୁଛି।
ହଉ।
ଆଉ ଟିକେ ଦେଖଉନ। ପ୍ରେମ ବଟିକା।
କଣ, ପ୍ରେମ ବଟିକା?
ହଁ।
ଏରେ ବଡ଼ଲୋକିଆ କୋଷ୍ଟିଆ ଜଗଣିଖିଆ ରହିଜଣା ଜଗଣିଖିଆ, 3 ବର୍ଷ ହେଲାଣି ମତେ ବାହା ହେଇଛୁ, 3 ମିନିଟ ପ୍ରେମ କରିନୁ। କୋଉ ଟୋକି ପାଇଁ ଏ ପ୍ରେମ ବଟିକା ମଗେଇଛୁ? କହରେ ବାଡ଼ି ପଡା, କହ।
ନାଇଁ, ତମେ କଣ କହିଲ? ମୁଁ ତମକୁ 3 ବର୍ଷ ହେଲା ମ୍ୟାରେଜ କଲିଣି।
ହଁ।
3 ବର୍ଷ ଭିତରେ 3 ଦିନ କି 3 ମିନିଟ ବି ପ୍ରେମ କଲି?
ନା।
ଆଉ ମୁଁ ଯଦି ପ୍ରେମ କରିନି, ତାହେଲେ ତମକୁ ଷଣ୍ଢ ନା କୁକୁର ପ୍ରେମ କରୁଥିଲା?
ଏଇଠି ଜଗଣିଖିଆ ମତେ ରଗାନି କହୁଛି, ତା ନହେଲେ ତୋ ଅବସ୍ଥା ଏମିତି କରିବି, ଖାଲି ଉଠେଇବି ଆଉ ପକେଇବି।
ହେଇ, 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 ମରିଯିବ। ଏ ଶଳା ମରିଯିବ। ହେଇ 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 ହେଇ, ମରିଗଲା, ଏ, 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 କେ ଭାଇ, ଆସ। ଏ, ମରିଗଲା।
ବାଡ଼ି ପଡା, କହ ଭଲରେ ଭଲରେ, କୋଉ ଟୋକି ପାଇଁ ଏଇ ପ୍ରେମ ବଟିକା ମଗେଇଛୁ? କହ ରହିଜଣା ବଡ଼ ରୋଗିଆ।
ବୁଝିଲ ଧନ, ମୁଁ ଏଇଟା ତମ ପାଇଁ ମଗେଇଥିଲି।
ଏ, ମୋ ପାଇଁ କାଇଁ ମଗେଇଛ?
ବୁଝିଲ?
କଣ?
ମୁଁ ତମ ପାଇଁ ମଗେଇଛି।
କାହିଁକି?
ତମେ ଖାଇବ।
ଆଉ କିଏ ଖାଇବ?
ମୁଁ ଖାଇବି।
ତମେ ଖାଇବ? କାହିଁକି?
ଆଉ ମୁଁ ଖାଇଲେ ପରା କାମରେ ଆସିବ।
ହେ ଭଗବାନ!
ହଁ।
ତମେ ଖାଇଲେ କେମିତି କାମରେ ଆସିବ?
ହଁ, ଆଉ ତମେ ବୁଝିପାରୁନ।
ନା।
ଆଉ ଗୋଟେ କାମ କର।
କଣ?
ତମେ ଯାଉନ, ଏ ଟାବଲେଟଟା ଖାଇଦବ।
କଣ?
ଯାଅ।
ନାଇଁ, ମୁଁ ପଛରେ ଖାଇବି।
ହଁ।
ତମେ ଆଗ କୁହ, ଇଏ କୋଉ କାମରେ ଆସିବ?
ଆଉ କୋଉ କାମରେ ଆସିବ? ସବୁ ଖାଇଲେ ନା ପୁରା କମ୍ବଳ ଫାଡ଼ିକିରି ପୁରା।
ମାନେ?
ହଁ।
ମୁଁ ବୁଝିପାରିଲିନି।
ଆଉ ତମେ କଣ ବୁଝିବ ତମେ?
ତମକୁ।
ଏ ବାପା, ଟିକେ ମୁଁ ଟାବଲେଟଟା ଟିକେ ଚେକ୍ କରିଦଉଛି।
ଆଚ୍ଛା ମଉସା, ଗୋଟେ କାମ କରୁନାହାନ୍ତି?
ହଁ। ହଁ।
ମୋ ପଇସା।
ର ର ର, ଆଉ ମୁଁ ଟାବଲେଟଟା ଆଗେ ଚେକ୍ କରିଦଉଛି, ତାପରେ ତୋ ପଇସା ନେଇକି ଯିବି। ହରେ ଶଳା, ହରେ ଶଳା, ସିଏ ତ ମୋ ଟିକାଟା ନେଇ ପଳେଇଛି। ଶଳା, ସିଏ ଖାଇଲା ପରେ ଶଳା ମୋର ଯାହା ଅବସ୍ଥା ହବ, ମୁଁ ଆଉ ସମ୍ଭାଳି ପାରିବିନି। ତୁ ଶଳା କି ଭୁଲ ଭାଲ କାମ କରୁ, ତୋର ପଇସା ଦରକାର ନାହିଁ। ତୁ ଶଳା ଯେତେ ଶୀଘ୍ର ପାରୁଛୁ ଯା, ଯା।
ଆଉ ମଉସା, ଏଇଟା ବା ବିଟି 36।
ହଁ। ଶଳା, ବିଟି 36।
ହଁ।
ଶଳା, ଆଉ ଅବସ୍ଥା ମୋର ରହି
ଆଉ ତମ ଟାବଲେଟ ତାଙ୍କେ ନେଇଗଲେ।
ଶଳା, ସିଏ।
ତ ନେଇଛି, ଆଉ ସିଏ ଖାଇଲା ପରେ ଶଳା ଆସିକିରି ଯୋଉ ହାରରେ ମତେ କୁଣ୍ଢେଇବ।
ଆରେ ମଉସା, ଆରେ ଗୋଠି ବୋଉ କହିଥିଲେ ଆଣିଲେ ଦିଟା ଖାଇବ, ତାହେଲେ ସମ୍ଭାଳି ହବ।
ହଁ। ସମ୍ଭାଳି।
ନାଇଁ।
ହଁ।
ଏଇ।
ଏଇ।
ଏଇ ମଉସା ଆଇଲା।
କିଏ କୋଉଠି ଅଛ, ମତେ ଧର।
ଏଇ ଆଇଲା।
ଜାବୁଡ଼ିକି ଧର, ଭିଡ଼ିକି ଧର, ଆସ, ଆସ ନା। ଏଇ, ମତେ ଟିକେ ଭିଡ଼ିକି ଧର।
ନାଇଁ, ମୁଁ ଧରିପାରିବି ନାଇଁ, ମୁଁ ଧରି
ଏଇ, କଣ ଏମିତି ସାଉଣ୍ଡ ହେଲା?
ଆ ମଉସା, ଆଉ ତମେ ଠକିଦେଲ।
ଶଳା।
ଏ ହେ, କି ଗନ୍ଧ!
ନାଇଁ, ଗନ୍ଧେଇବନି ଶଳା। ତୁ ସେ ବଟିକା ଖାଇଲା ପରେ ଶଳା ମତେ ତୁ ଯୋଉ ହାରରେ ଭିଡ଼ିକିରି ଧରିଲୁ, ଶଳା ମୁଁ ଗୁଣ୍ଠୁ ପଡ଼ାରୁ ଯୋଉ ଖାଇକି ଆସିଲି, ତାପରେ ଏଠି ଚିକେନ ପନିର ତିନି ପଟ ରୁଟି ଖାଇଲି, ଶଳା ମୋର ପଛ ପଟୁ ଖାଲି ଭସ ଭସ ବାହାରି ପଡିଲା। ହେ ବାପା, ଏଥର ତୋ କାମ କରେ, ମୁଁ ଆଉ ଧରିପାରୁନି, ମୋର ପୁରା ଷ୍ଟେମିନା କମିଗଲାଣି।
ତାହେଲେ ମତେ କିଏ ଧରିବ?
ଆଉ କିଏ ଧରିବ? ଏ ଶଳାଟି ଧରିବ।
ଏଇ।